ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା କାଂସବାହାଲ ଫାଣ୍ଡି ଅନ୍ତର୍ଗତ ବରପାଲି ଟୋଲ୍ ଗେଟ୍ ନିକଟରେ ରାଜ୍ୟ ରାଜପଥ 10 ବିଜୁ ଏକ୍ସପ୍ରେସୱେରେ ଏକ ସ୍କୁଟିକୁ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍କୁଟି ଚାଳକ ଆହତ ହୋଇଛନ୍ତି। ମୃତକ ଏବଂ ଆହତ ଜଣକ ନିକଟସ୍ଥ ବରପାଲି ଗ୍ରାମର ସୁକାନ୍ତ ଡୁଙ୍ଗଡୁଙ୍ଗ ଏବଂ ରୋଶନ କେରକେଟା। କାଂସବାହାଲ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ରାଜଗାଙ୍ଗପୁର ସିଏଚ୍ସିକୁ ଚିକିତ୍ସା ପାଇଁ ପଠାଇଥିଲେ। ଦୁର୍ଘଟଣା ପରେ ମୃତକଙ୍କ ପରିଜନ ଏବଂ ସ୍ଥାନୀୟ ଗ୍ରାମବାସୀମାନେ କ୍ଷତିପୂରଣ ଦାବି ନେଇ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ପୋଲିସ ବୁଝାସୁଝା କରିବା ପରେ ପ୍ରାୟ ଅଢ଼େଇ ଘଣ୍ଟା ପରେ ରାସ୍ତା ଅବରୋଧ ହଟିଥିଲା। ପୋଲିସ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ବର୍ତ୍ତମାନ ମୃତକଙ୍କ କର୍ମକ୍ରିୟା ପାଇଁ ରେଡ୍ କ୍ରସ୍ ତରଫରୁ 30,000 ପ୍ରଦାନ କରାଯିବା ସହ ପରବର୍ତ୍ତୀ ସମୟରେ ଇନ୍ସୁରାନ୍ସ ବାବଦରେ ଅଧିକ କ୍ଷତିପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଛି।
ମୋର ନାଁ ପ୍ରମିଳା କେରକେଟା, ମୁଇଁ ବରପାଲି ରୁଗଡ଼ି ଟଲିର।
ମରିଗଲେ ତମର କ'ଣ ହବ?
ଆମର ପୁଅ ଲାଗବେ, ଆମର ଗାଁର।
ତାର ପରିବାର ଆଉ କିଏ ଅଛନ୍ତି ସମସ୍ତେ?
ପରିବାରରେ ଅଛନ୍ତି ତାଙ୍କର ଦାଦା ଆଉ ତାଙ୍କର ଭାଉଜ ଅଛନ୍ତି, ମା ବାପା କେହି ନାହାନ୍ତି। ଆଉ ଜଣେ ଦୁଇ ଜଣ ଥିଲେ ସ୍କୁଟିରେ, ସେମାନେ ଘରୁ ବିଲେଗଡ଼ ଯାଇଥିଲେ, ସେପଟୁ ସେମାନେ ଫେରୁଥିଲେ ଘରକୁ। ଫେରୁଥିବା ବେଳେ ସେମାନେ ଏଠି ତାଙ୍କୁ ଗାଡ଼ି ପଛପଟୁ ମାରିଛି। ହଁ, ମାରିଛି। ଜଣେ ମେଡ଼ିକାଲରେ ଅଛି, ସେ ବି ଭଲ ଭାବରେ କଥା କରି ପାରୁନାହିଁ। ଆଉ ଏ ତ ଏଇଠି ମୁଁ ଦେଖିଲି, ମୁଁ ନିଜ ଆଖିରେ ଦେଖିଛି, ଏଇଠି ହିଁ ଡେଥ୍ ହେଇଯାଇଥିଲେ। ଆଉ କେତେ ଟାଇମ୍ ହେଇଥିଲା ସେଟା ତ ମୁଁ ଜାଣିନି। ମୁଁ ପୁରା ଘରୁ ଦୌଡ଼ିକି ଆସିଲି ଆଉ ଦେଖିଛି ମୁଁ ନିଜେ। ହେଲେ ଏଇଠି ପୋଲିସ ସାର୍ ମାନେ ଥିଲେ, ସେମାନେ କହିଲେ କି ଏଇଟା ଡେଥ୍ ହେଇଯାଇଛନ୍ତି ଆଉ ଜଣେ ଭଲ ଅଛି, ତାକୁ ମେଡ଼ିକାଲ ନେଇଛନ୍ତି କହିଲେ। ସେଇଟା ଆମର ଛୋଟ ଦିଅର ଥିଲା। ଆମର ହଜବେଣ୍ଡ ମାନେ ତିନି ଭାଇ, ସମସ୍ତଙ୍କର ଛୋଟ ସେ। ଲାଇନ୍ ମେଡ଼ିକାଲରେ ନାହିଁ, କିଛି ଦେଇନାହାନ୍ତି।
ଗାଡ଼ି ମାଲିକ ଆସିଲାଣି?
ନାଇଁ, ଆସିନାହିଁ, ମାଲିକ ଆସିନାହିଁ।
ପୋଲିସ କ'ଣ କହିଲେ?
ପୋଲିସ କହୁଛନ୍ତି କି ମାଲିକ ଯେବେ ପର୍ଯ୍ୟନ୍ତ ସେ ନ ଆସିବ ସେବେ ପର୍ଯ୍ୟନ୍ତ ଗାଡ଼ି ଏଠି ଛିଡ଼ା ରହିବ। ଏକ ସପ୍ତାହ ଟାଇମ୍ ଦେଇଛନ୍ତି ସେମାନେ। ଆଉ ତାଙ୍କୁ କାଲି କାମ କରିବା ପାଇଁ କାଲି ତାଙ୍କୁ ମାଟି କାଟି କରାହେବ, ତାପରେ ଫାଣ୍ଡିରୁ 30,000 ଟଙ୍କା ତାର କ୍ଷତିପୂରଣ ଦିଆଯିବ ବୋଲି କହିଲେ। ଆମେ ବି ସେଇ ଦାବି ରଖିଛୁ କି ଆମକୁ ତାର ମାନେ ପରିବାରକୁ ଦିଆଯାଉ କହିକି।
କେତେ ଟଙ୍କା କ'ଣ ଦିଆଯାଉ କି ଦାବି ରଖିଛନ୍ତି?
20 ଲକ୍ଷ। ହଁ, ଘରୁ କହୁଛନ୍ତି କି 20 ଲକ୍ଷ, ଦୁଇ ଜଣ ହେଇଛନ୍ତି, ତାଙ୍କର କ୍ଷତିପୂରଣ 20 ଲକ୍ଷ ଦିଆଯାଉ।
ସେମାନେ ମୁଁ ଶୁଣିଲି, ମୁଁ କାମ ଯାଇଥିଲି, ମୁଁ ଫେରିଲି, ସେମାନେ ବତେଇଲେ ମୋତେ ଆମ ଇଏ ଯେ ଜଣାମାନେ, ସେମାନେ କହିଲେ କି ସେ ପେମେଣ୍ଟ ଆଣିବା ପାଇଁ ଯାଇଥିଲା, ତାର ସେ ଫେରୁଥିଲା, ସେତେବେଳେ ମାନେ ଗାଡ଼ିଟା ଆସିକି ସେ ଟ୍ରକ୍ଟା ପଛପଟୁ ମାରିଦେଇଛି। କ୍ଷତିପୂରଣ ପାଇଁ କହିଲେ କି ସେ ଆମେ ତ ଲାଷ୍ଟଟା ଉଠାଇବାକୁ ଦେଉନଥିଲୁ, ମାନେ ସେ ଇଏ ସାର୍ ଆସିଲେ, ଏ କାଁସବାଲ ଫାଣ୍ଡିର ସେ ମେନ୍ ସାର୍ ଯିଏ, ସେ କହିଲେ କି ମୁଁ ମାନେ ସେ ଗାଡ଼ିଟାକୁ ଟ୍ରକ୍ଟାକୁ ରଖିଛି, ରଖିବା ଫାଣ୍ଡିରେ, ଆଉ ସେ ତାର ମାଲିକ ସେ ଫୋନ୍ ନମ୍ବର ସୁଇଚ୍ ଅଫ୍ ବତାଉଛି, ତାକୁ ଡାକିକି ଆମେ ମାନେ କଥାବାର୍ତ୍ତା ଫାଣ୍ଡିରେ ଡାକିକି କଥାବାର୍ତ୍ତା କରିକି କମ୍ପନସେସନ୍ ସବୁଟା ବୁଝିକି ସେ ଗୋଟା କରିବା।
ଇଏରୁ କେତେ ପଇସା ଦେଲେ?
ଇନଷ୍ଟାଣ୍ଟ ପଇସା ଦେଇନାହାନ୍ତି। ସେ କହିଲେ କି କାଲି ଫାଣ୍ଡିରେ ଆସିବ, ସେଇଟା କ୍ରିୟାକର୍ମ ପାଇଁ କାଲି ଆମେ ତୁମକୁ 30,000 ଟଙ୍କା ଦେବା କହିଲେ।
ମୋ ନାଁ ହେଉଛି ରୋଶନୀ ତିର୍କି, ଲାଇନ୍ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର SS 10 Barpali Parsul petrol pump ପାଖରେ ଆମର ଅଜଣା ଗାଡ଼ିରେ ଆମର ଗୋଟେ ଧକ୍କା ହେଇଯାଇଛି। ସେ ପିଲାର ନାଁ ହେଉଛି ସୁକାନ୍ତ ଡୁଙ୍ଗଡୁଙ୍ଗ। ସେ ବର୍ତ୍ତମାନ ରୋଡ଼ରେ ମୃତ୍ୟୁବରଣ କଲାଣି, ସ୍ପଟ୍ ଡେଥ୍। ତା ସାଙ୍ଗଟା ଆମର ହସ୍ପିଟାଲରେ ଅଛି, ସେ ଟ୍ରିଟମେଣ୍ଟ ହେଉଛି। ଆମର ଯେଉଁ କାଂସବାଲ ଫାଣ୍ଡିର ଆଉଟପୋଷ୍ଟରୁ ଆମର ଯେଉଁ ଇନ୍ସପେକ୍ଟର ଆସିଥିଲେ ରାଉତ ବାବୁ, ସେ କହିଲେ କି ଆମର ରେଡ୍ କ୍ରସ୍ ତରଫରୁ ଆମର ମାଟି କାଟି କରିବା ପାଇଁ ଆମେ 30,000 ଟଙ୍କା ଦେବା। ବର୍ତ୍ତମାନ ଆମର ଗାଡ଼ି ମାଲିକର ମୋବାଇଲଟା ସୁଇଚ୍ ଅଫ୍ କହୁଛି। ଆମେ ତା ଘରକୁ ଯାଇକି ତାକୁ ଆମେ ଡାକିକି ଆଣିବା ଆଉ ତାପରେ ଇନ୍ସୁରାନ୍ସ କ୍ଲେମ୍ କରିବା, ଆଉ ଇନ୍ସୁରାନ୍ସ କ୍ଲେମ୍ରେ ଯେତିକି ଟଙ୍କା ହେବ ତା ଘର ପରିବାରକୁ ଆମେ ଦେବା।
କିଏ କହିଲା ଏ କଥା?
ଏଇ ଆମର ରାଉତ ବାବୁ, ଇନ୍ସପେକ୍ଟର ସାର୍, ଆଉଟପୋଷ୍ଟ କାଂସବାହାଲର ସିଂ ବାବୁ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।